Hello everyone, welcome to Happy Family Life. ଆଜି ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା। ଆଉ ମୁଁ ସକାଳୁ ସକାଳୁ, କାଲି ରାତିରେ ଗୋଟେ ହେଇଗଲା ଶୋଉ ଶୋଉ। ଆଜି ସକାଳୁ ଉଠିଲିଣି 5ଟାରୁ। ତାପରେ କାମ ସବୁ ସାରି ଏବେ ହେଇଗଲାଣି 7ଟା, 7ଟା ବାଜିଗଲାଣି। ଲୁରୁଲ ଆଉ ମୋ ସାନ ଭାଇର କ୍ୱାରେଣ୍ଟାଇନ୍ ଶେଷ, କ୍ୱାରେଣ୍ଟାଇନ୍ ସରିଯାଇଛି। ଆଜି ରାକ୍ଷୀ ବାନ୍ଧିବ। ଆଉ ଠାକୁରଙ୍କର ବଳଭଦ୍ରଙ୍କର ଆଜି ଜନ୍ମଦିନ ଆଉ ନିଗମାନନ୍ଦଙ୍କର ବି ଜନ୍ମଦିନ ଆଜି, ଜନ୍ମୋତ୍ସବ ଆମର ପାଳନ ହୁଏ। ସେଇଥିପାଇଁ ମୁଁ ଆଜି କ୍ଷୀରି ବନେଇବି, ସେଇଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ତାହେଲେ ଚାଲନ୍ତୁ ଦେଖିବା ପୁପୁଲ କେମିତି ଶୋଇଛି। ପୁପୁଲ ଶୋଇଛି, ଉଠିକିରି ପୁଣି ଶୋଇପଡ଼ିଛି। ହଜବେଣ୍ଡ ଗାଧୋଇ ସାରିଲେଣି, ଆମେ ଲୁରୁଲ ଭାଇ ସବୁ ଗାଧୋଇ ସାରିଲେଣି। ମୁଁ ପୁରା ଫୁଲ୍ ରେଡ଼ି ହେଇଯାଇଛି, ଦେଖନ୍ତୁ। ଏଇଟା ମୋ ଭାଇ ଆଣିଥିଲା ଡ୍ରେସଟା, କେମିତି ଲାଗିଲା କହିବେ। ଆଜି ପୂଜାପୂଜି ସରିଲେ ପିଠା କ୍ଷୀରି ଠାକୁରଙ୍କ ପାଖରେ ଭୋଗ ଦିଆହେବ, ସେଇଟା ଦେଖିବି। କିନ୍ତୁ କ୍ଷୀରିଟା ଆପଣଙ୍କ ସାଙ୍ଗେ ସେୟାର କରିବି। କ୍ଷୀରିଟା ମୁଁ କ'ଣ କେମିତି ସର୍ଟକଟ୍ରେ ଫଟାଫଟ ଭୋଜି ଷ୍ଟାଇଲ୍ କ୍ଷୀରି ବହୁତ ବଢ଼ିଆ ଲାଗେ, ସେଇଟା ବି ସେୟାର କରିବି। ଚାଲନ୍ତୁ ପୁପୁଲକୁ ଦେଖିବା, ପୁପୁଲ କ'ଣ କରୁଛି। ପୁପୁଲ ଆମର ଧନଟା ଶୋଇକି ରହିଛି ଏଠି। ଏମାନେ ପୂଜା। ଚାଲନ୍ତୁ, ମୁଁ କ୍ଷୀରି କରିବା ସମୟରେ ଆଉ ମୋ ଭାଇକି ରାକ୍ଷୀ ବାନ୍ଧିବି, ସେଇଟା ମୁଁ ଦେଖିବି। କ୍ଷୀରି କରିବା ସାଙ୍ଗରେ ମିଶିଛି ଆପଣଙ୍କ ସାଙ୍ଗରେ। ଚାଲନ୍ତୁ କ୍ଷୀରି ବନେଇବା, କ୍ଷୀରି ବନେଇଲା ବେଳେ ମିଶିବା। କ୍ଷୀରି ବନେଇବା ପାଇଁ ମୁଁ ନେଇଯାଇଛି କ୍ଷୀର, ବାସୁମତୀ ଚାଉଳ, କିଛି କାଜୁ, କିସମିସ୍, ମିଲ୍କ ମେଡ଼୍, ଘିଅ ଆଉ ଲୁଣ ନେବି ଟେଷ୍ଟ ଅନୁଯାୟୀ, ଇଲାଇଚି ପାଉଡ଼ର। ଏଇଠି ଏତିକି ମୁଁ ୟୁଜ୍ କରିବି। ଲୁଣ ମୁଁ ଦେଖେଇନି, ଲୁଣଟା ୟୁଜ୍ କଲାବେଳେ ଦେଖେଇବି, ଇଲାଇଚି ପାଉଡ଼ରଟା ୟୁଜ୍ କଲାବେଳେ ଦେଖେଇବି, ଚିନି। ତାହେଲେ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିଦେବା। ଏଇଟା ଚାଉଳକୁ ଏବେ ମୁଁ ଧୋଇ ନେବି। ଆପଣ ଚାହିଁଲେ ଘଣ୍ଟେ ଆଗରୁ ଭିଜେଇ ପାରିବେ, ଭିଜେଇଲେ ଆହୁରି ବହୁତ ଭଲ ହେବ। ଏବେ କ୍ଷୀରଟା ବସେଇ ନେବା। କ୍ଷୀରଟା ଫୁଟୁଥିବ ସେମିତି, ତାପରେ ପ୍ରେସର୍ କୁକ୍ କରିନେବା ଚାଉଳଟାକୁ। କ୍ଷୀରଟା ଏମିତି ଫୁଟୁଥିବ, ତାପରେ ଆମେ ପ୍ରେସର୍ କୁକ୍ କରିସାରିଲେ କ୍ଷୀରଟା ପ୍ରେସର୍ରେ ଦେଇଦେବା। ପ୍ରେସର୍ କୁକର୍ ପାଇଁ ପ୍ରେସର୍ କୁକର୍ରେ ଗୋଟେ ଘିଅ ଟେବୁଲ୍ ସ୍ପୁନ୍ ଦେଇପାରିବେ, ନହେଲେ ଛୋଟ ସ୍ପୁନ୍ରେ 2 ସ୍ପୁନ୍ ନେଇଯାଇପାରିବେ। ଏଇଠି ମୁଁ ବଡ଼ ଟେବୁଲ୍ ସ୍ପୁନ୍ରେ ଗୋଟେ ଚାମଚ ଘିଅ ନେଇ ତାକୁ କ୍ଷୀରିର କଲର୍ ଆସିବା ପାଇଁ ଗରମ ହେଇଗଲେ ଟିକେ ଚିନି ଦେଇକିରି, ଚିନି ପୁରା ଲାଲ ହେଲେ ଚାଉଳଟା ପକାଇବା। ଚାଉଳଟା 2ରୁ 3 ହୁଇସିଲ୍ ଦେଇଦେବା। ଭାତ ପାଇଁ ସାଧାରଣତଃ ଆମେ 2ଟା ଚାଉଳ ନେଲେ 4ଟା ପାଣି ଦେଇଥାଉ, 4 କପ୍ ପାଣି 2 କପ୍ ଚାଉଳ ନେଲେ। ଏଠି ଟିକେ ବେଶୀ ପାଣି ୟୁଜ୍ କରିବା। ଏବେ ମୁଁ ଗୋଟେ ଚାମଚ ଚିନି ଦେଇଦେବି। ଚିନିଟା ପୁରା କଲରଫୁଲ୍ ହେଇ ଆସିଲେ ତାପରେ ଚାଉଳଟା ଯେଉଁ ଧୋଇକି ରଖିଛେ ଆମେ, ସେଇଟା ନେଇଯିବା। ତାପରେ ପ୍ରେସର୍ କୁକର୍ଟା 4ରୁ 5 ହୁଇସିଲ୍ ଦେଇଦେବା। ତାପରେ ଆମର ହେଇଯିବ, ଚାଉଳ ପୁରା ସିଝିଯିବ। ତାପରେ ଆମେ ରେଡ଼ି କରିନେବା କ୍ଷୀରି। ଏବେ ମୁଁ ଚାଉଳ ପକାଇ ନେଇଛି। ପାଣି ଦେଲା ପରେ 4ରୁ 5 ହୁଇସିଲ୍ ଦେଇଦେବା। ଏଠି ମୁଁ 4ରୁ 5 ହୁଇସିଲ୍ ଦେଇଦେଇଛି। ତାପରେ ଦେଖନ୍ତୁ ଚାଉଳଟା କେମିତି କଲରଫୁଲ୍ ହେଇ ସିଝି ଯାଇଛି ପୁରା, କ୍ଷୀର ବି ଫୁଟିଲାଣି। ଏବେ ଆମେ ଚାଉଳଟା ଆପଣ ଚାହିଁଲେ ଘାଣ୍ଟି ପାରିବେ, ମୁଁ କିଛି ଘାଣ୍ଟିନି। ତାପରେ ମୁଁ ଦେଇଦେଇଛି କ୍ଷୀର। କ୍ଷୀର ନେଇଯିବା, କ୍ଷୀରଟା ଦେଇଦେବା। କ୍ଷୀର ଫୁଟି ଫୁଟି ଚାଉଳ ଯେତେବେଳେ ମେଲ୍ଟ ହେଇଯିବ କ୍ଷୀର ସାଙ୍ଗରେ, ତାପରେ ଆମେ ମିଲ୍କ ମେଡ଼୍, ଚିନି, ଇଲାଇଚି ପାଉଡ଼ର ଆମେ ଆଉ କ୍ଷୀରଟା ଅଧା ଜଷ୍ଟ ଚାଉଳଟା ଅଧା ମିଶିଗଲେ ତାପରେ ଆମେ ଲୁଣ ଦେଇଦେବା। ଲୁଣରେ ଆଉ ଟିକେ ବହୁତ ଜଲ୍ଦି ହେଇଯିବ। ପ୍ରେସର୍ କୁକ୍ ହେଇଗଲେ ଚାଉଳ ଆମର ସିଝିଗଲା, ଖାଲି ମେଲ୍ଟ ପାଇଁ ଯାହା ଅପେକ୍ଷା। ଏବେ ଆମେ କାଜୁ କିସମିସ୍ ଦେଇଦେବା। କାଜୁ କିସମିସ୍ ମୁଁ ଘିଅରେ ଭାଜିକି ରଖିଦେଇଥିଲି, ସେଇଟା ନେଇଯିବା। କାଜୁ କିସମିସ୍ ନେଲା ପରେ ସେ ଫୁଟି ଫୁଟି ଯେତେବେଳେ ଅଧା ମେଲ୍ଟ ହେଇଯିବ, ତାପରେ ଲୁଣ, ଲୁଣ ପରେ ଆମେ ନେଇଯିବା ଚିନି। ମିଲ୍କ ମେଡ଼୍ ପୁରା ଲାଷ୍ଟକୁ 5 ମିନିଟ୍ ପୂର୍ବରୁ ପକାଇଦେବେ। ତାପରେ କ୍ଷୀରିଟା ଫୁଟି ଫୁଟି ରେଡ଼ି ହେଇଯିବ କ୍ଷୀରଟା। ଏବେ ଲୁଣ ନେଇଯାଇଛି ମୁଁ। ଏମିତି ଆପଣଙ୍କ ଦେଖନ୍ତୁ କ୍ଷୀରିଟା କେଡ଼େ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ନିଶ୍ଚିନ୍ତ ବହୁତ କମ୍ ସମୟ ମଧ୍ୟରେ ଷ୍ଟାର୍ଟ କରିପାରିବେ କ୍ଷୀରି। ଏଇଟା ହେଲା ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲ୍ କ୍ଷୀରି। ଆପଣମାନେ ଚାହିଁଲେ ଜଲ୍ଦି ଜଲ୍ଦି ଏମିତି ଟ୍ରାଏ କରିକି ବନେଇ ପାରିବେ। କ୍ଷୀରି କେତେ ସୁନ୍ଦର ଦେଖାଉ ଦେଖନ୍ତୁ। I love it. ଆପଣମାନେ ଚାହିଁଲେ ନିଶ୍ଚିନ୍ତ ଭାବରେ ବନେଇ ପାରିବେ। ଏଇଟା ଇଲାଇଚି ପାଉଡ଼ର ଦେଇଦେବା। ହେଇଗଲା ଆମର କ୍ଷୀରି ରେଡ଼ି। ଦେଖନ୍ତୁ, କ୍ଷୀରିରେ ଆମେ ସବୁ ପକାଇ ନେଲେ, କ୍ଷୀରି ପୁରା ରେଡ଼ି ହେଇଗଲା। ଦେଖାଉଛି ମୁଁ ଆପଣଙ୍କୁ ସର୍ଭ କରି। ଦେଖନ୍ତୁ ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲ୍ କ୍ଷୀରି। ଏବେ ରାକ୍ଷୀ ସ୍ପେଶାଲ୍ ବ୍ଲଗ୍ଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, thank you, bye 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 bye.